ଜୟ ଜଗନ୍ନାଥ। UPSC, NDA and NA examination ଆସିଅଛି। ଯଦି ଆପଣ ଚାହୁଁଛନ୍ତି ଏ ଏକ୍ଜାମିନେସନ୍ ବିଷୟରେ ଡିଟେଲ୍ସ ଦେଖିବା ପାଇଁ କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ ସର୍ଚ୍ଚ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଦେଖନ୍ତୁ, 30/12/2020 ସୁଦ୍ଧା ଆପଣଙ୍କ ପୋଷ୍ଟ ଡେଟ୍ ଆସୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 400ଟି ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଅଦର ଫିସ୍ ରହୁଛି ₹100। SC, ST candidate ପାଇଁ କିଛି ଦେବାକୁ ପଡ଼ିବନି କି ପେମେଣ୍ଟ ଅନଲାଇନ୍ ଆଉ ଅଫଲାଇନ୍ରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲାଏ ଅଛି 19/1/2021, 6ଟା ପିଏମ୍ରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିବ ଫି ପେମେଣ୍ଟର 18/1/2021। Last date fee payment online 19/1/2021। Date online application withdraw 27/1/2021। Date of examination ହେଉଛି 18/4/2021। Date of declaration of examination result June 2021ରେ ହେବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଜୁଲାଇ 2021, ସେପ୍ଟେମ୍ବର 2021ରେ ହେବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ତ ଏଜ୍ ଲିମିଟ୍ରେ ଦେଖନ୍ତୁ, ମିନିମମ୍ not ଲେସ୍ ଦାନ୍ 2/7/2002ରୁ କମିନଥିବ, ମ୍ୟାକ୍ସିମମ୍ 1/7/2005ରୁ ଅଧିକ ହେଇନଥିବ। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ପୋଷ୍ଟ ନେମ୍ କ୍ୱାଲିଫିକେସନ୍ ଅନୁସାରେ 370ଟି ବାହାରିଛି। ଆଉ ରହିଲା ଆମର ନାଭାଲ ଏକାଡେମୀ ପାଇଁ 30ଟି, ଟୋଟାଲ୍ ଆପଣ 400ଟି ପୋଷ୍ଟ ବାହାରିଛି। ୟା ବିଷୟରେ ଡିଟେଲ୍ସ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଅଲଗା ଯଦି ଆପଣଙ୍କ ଭାଇ ସାଙ୍ଗମାନେ ଜାଣିବା ପାଇଁ ଚାହିଁବେ, ତାହା ଜାଣିକି ସେମାନେ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ମୁଁ ଏଥିରେ ତ UPSC ଜାଣିଛନ୍ତି ଆପଣ, UPSCରେ କେମିତି ପକାଇବେ। ଯଦି ବି ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଆପଣ ଦେଖି ଚେକ୍ କରିଦେବେ। ଚେକ୍ କଲେ ଆପଣ ଜାଣିପାରିବେ। ସେଠି ବି ନୋଟିଫିକେସନ୍ ଡିଟେଲ୍ସ ବି ମୁଁ ଦେଇଦେବି। ଅଲଗା କିଛି ଯଦି ଆପଣ ଚାହୁଁଛନ୍ତି, ଅନଲାଇନ୍ କେମିତି ଆବେଦନରେ କ'ଣ କ'ଣ ସିଲାବସ୍ ରହିବ, ଯଦି ଡିଟେଲ୍ସ ଭିଡ଼ିଓ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.